ରାଜ୍ୟ ରାଜନୀତି ମୁହାଁ ମୁକୁ ପ୍ରଧାନ। ଫୋକସରେ ଢେଙ୍କାନାଳ, ସମ୍ବଲପୁର ଆସନ। ମୁକୁଙ୍କ ପାଇଁ ସହଜ ହେବନି ସମ୍ବଲପୁର। ମୁହାଁମୁହିଁ ହେବେ ସାଂସଦ ନୀତେଶ, ଧର୍ମେନ୍ଦ୍ର ପ୍ରଧାନ। ବିନ୍ଧିଲାଣି ବିଜେପି ନେତୃତ୍ୱଙ୍କ ମୁଣ୍ଡ। 2024 ପାଇଁ ସବୁ ନେତା ଏବେ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ କରିଲେଣି। ଗୋଟିଏ ପଟେ ବିଜେଡିର ସିକ୍ରେଟ ସର୍ଭେ ଚାଲିଥିବା ବେଳେ ବିଜେପି ନେତା ବି ଆରମ୍ଭ କରିଲେଣି କ୍ଷେତ୍ର ପ୍ରସ୍ତୁତି। ଚର୍ଚ୍ଚା ହେଉଛି, ଏଥର କୁଆଡ଼େ ଲୋକସଭା ଆସନ ପାଇଁ ଧର୍ମେନ୍ଦ୍ର ଲଢ଼ିବେ। ରାଜ୍ୟ ରାଜନୀତି ମୁହାଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ରାଜନୈତିକ ମହଲରେ ହୁରି ପଡ଼ିଛି। ତେବେ ଏଥିପାଇଁ ପୁଣି ସେଫ୍ ଜୋନ୍ ବା ସୁରକ୍ଷିତ କ୍ଷେତ୍ର ବି ଦରକାର। ପୂର୍ବରୁ ଚର୍ଚ୍ଚା ହେଉଥିଲା କୁଆଡ଼େ ମୁକୁ ପ୍ରଧାନ ବାରମ୍ବାର ଢେଙ୍କାନାଳ ଗସ୍ତ କରୁଛନ୍ତି। ଏବେ କିନ୍ତୁ ସମ୍ବଲପୁରକୁ ନେଇ ଚର୍ଚ୍ଚା। କୁହାଯାଉଛି, ନିର୍ବାଚନ କାର୍ପଟଦାର ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ସମ୍ବଲପୁରରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ସେପଟେ କିନ୍ତୁ ସମ୍ବଲପୁର ବିଜେପି ସାଂସଦ ନୀତେଶ ଗଙ୍ଗଦେବ ଏକଥାରେ ମୁହଁ ଫୁଲାଇଛନ୍ତି। ରାଜ୍ୟ ବିଜେପିରେ ଅଧାରୁ ଅଧିକ ନେତା କୋଣଠେସା ହୋଇ ପଡ଼ି ରହିଥିବା କଥାଟା ଆଦୌ ନୂଆ ନୁହେଁ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ଯେ ରାଜ୍ୟ ବିଜେପିର ରିମୋଟ କଣ୍ଟ୍ରୋଲ ଅଛି, ସେ କଥାଟା ବି ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ହୁଏ। ଆଉ ଠିକ୍ ସେହିଭଳି କୋଣଠେସା ହୋଇପଡ଼ିଛନ୍ତି ସାଂସଦ ନୀତେଶ ଗଙ୍ଗଦେବ। ଆଉ ଧର୍ମେନ୍ଦ୍ର ଯେ ଏବେ ସମ୍ବଲପୁର ସାଂସଦ ନୀତେଶଙ୍କ ପାଇଁ କଣ୍ଟା ସାଜିବାକୁ ଯାଉଛନ୍ତି, ସେ ନେଇ ସୋସିଆଲ ମିଡିଆରେ ଜୋର ଚର୍ଚ୍ଚା। ସେପଟେ ପଶ୍ଚିମ ଓଡ଼ିଶା, ବିଶେଷ କରି ବରଗଡ଼, ସମ୍ବଲପୁରରେ ବିଜେପିର ବିବାଦ ବିଷୟରେ ସଭିଙ୍କୁ ଜଣା। ବରଗଡ଼, ଦେଓଗଡ଼ ଓ ସମ୍ବଲପୁର ବିଜେପି ନେତୃତ୍ୱଙ୍କ ଉପରେ ଖୁସି ନାହାନ୍ତି ଜନତା। ଏଣୁ ଏହାର ଲାଭ ନେବାକୁ ଏବେଠୁ ଅଙ୍କ କଷୁଛନ୍ତି ଧର୍ମେନ୍ଦ୍ର। କିନ୍ତୁ ରାଜା ଦମ୍ପତି ଏହା ହେବାକୁ ଦେବେନି, କାରଣ ନୂଆ ସମୀକରଣ କରୁଛନ୍ତି ସାଂସଦ ତଥା ବାମଣ୍ଡା ରାଜା ନୀତେଶ। ଆଉ କୁହାଯାଉଛି, କାଳେ ଏଥର ମଇଦାନକୁ ଓହ୍ଲାଇ ପାରନ୍ତି ବାମଣ୍ଡା ରାଣୀ ତଥା ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ଧର୍ମପତ୍ନୀ ରାଣୀ ଅରୁନ୍ଧତୀ ଦେବୀ। ତେବେ ଯଦି ଏ ଚର୍ଚ୍ଚା ସତ ହୁଏ ଏବଂ ସମ୍ବଲପୁର ପାଇଁ ଧର୍ମେନ୍ଦ୍ର ପ୍ରଧାନ ମନ ବଳାନ୍ତି, କାଣ୍ଟେ କି ଟକ୍କର ହେବାର ସମ୍ଭାବନା ରହିଛି, ତାହା ବି ଦଳୀୟ ନେତୃତ୍ୱଙ୍କ ଭିତରେ। ଏବଂ ଏଥର ଧର୍ମେନ୍ଦ୍ର ଭର୍ସେସ୍ ବାମଣ୍ଡା ରାଣୀ ହୋଇପାରେ ବୋଲି ଆକଳନ କରିଛନ୍ତି ରାଜନୀତି ବିଶାରଦ। ତେବେ ଦେଖିବାକୁ ବାକି ରହିଲା, ଏ ଚର୍ଚ୍ଚା ସତ ନା ଉଡ଼ା ଖବର। Bureau report, Sunstar TV.